ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି। ଏଇଟା ଗୋଟେ ଗାଈ ଫାର୍ମ ନୁହଁ, କିନ୍ତୁ ଏଠି ପ୍ରାୟ 10ଟି ଗାଈ ଅଛନ୍ତି। ବାକି ତିନୋଟି ଗାଈ, ତିନୋଟିରୁ ଚାରୋଟି ଗାଈ ଚରିବାକୁ ଯାଇଛନ୍ତି, ତ ସେମାନଙ୍କର ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଯେହେତୁ ମୁଁ ଦ୍ୱିପହର ବେଳା ଯାଇଥିଲି, ତ ମୁଁ ଯେତିକି ବି ଗାଈ ଅଛନ୍ତି ତାଙ୍କର ଭିଡ଼ିଓ ବନେଇଛି ଆପଣମାନଙ୍କୁ। ଆଉ ଆଙ୍କର ଯିଏ ଓନର୍ ବି ଅଛନ୍ତି, ଇଏ ଜଣେ ମାନେ ଚାଷୀ ଭାଇ, ଯିଏକି ଗାଈ ରଖିଛନ୍ତି ଏବଂ ସେଥିରୁ ଲାଭବାନ ମଧ୍ୟ ହୋଇଛନ୍ତି। କେମିତି ହୋଇଛନ୍ତି ସେଇଟା ଆପଣମାନେ ଆଗକୁ ଜାଣିବେ, ତାଙ୍କ ମୁଖରୁ ଆପଣ ନିଜେ ହିଁ ଶୁଣି ରଖିବେ କେମିତି ସିଏ ଲାଭବାନ ହେଲେ ଏ ଗାଈ ରଖିକି ବା ଗାଈ ପାଳନ କରିକି। ତ କେତେ କ୍ଷୀର ଦେଉଛି ୟାଙ୍କର ଗାଈ, ଆଉ ଗାଈଙ୍କର ମେଣ୍ଟେନାନ୍ସ କେମିତି କ'ଣ କରୁଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି, ଆଉ ଗାଈଙ୍କି କ'ଣ ଖାଇବାକୁ ଦେଲେ ଗାଈ ଅଧିକ କ୍ଷୀର ଦେବ, ସେ ବିଷୟରେ ବି ଆମେ ଆଗକୁ ଜାଣିବାକୁ ପାଇବା ଏଇ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ମୁଁ ଫାଷ୍ଟ ଆପଣମାନଙ୍କୁ ଗାଈଙ୍କର କ୍ୱାଲିଟି ଦେଖାଇ ଦେଉଛି। ଏଠି ସବୁ ହଲିଷ୍ଟନ୍ ଆଉ ଜର୍ସି ଗାଈ ମିକ୍ସ ହେଇକି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ରିସେଣ୍ଟ ଗୋଟେ ଗାଈ ଜନ୍ମ କରିଛି, ସେପଟେ ଦେଖିପାରୁଥିବେ, ଛୋଟିଆ ବାଛୁରୀଟେ ଶୋଇଛି। ତ ଇଏ ଜର୍ସି ହଲିଷ୍ଟନ ବାଛୁରୀ ଆଉ ସେଇଟା ବି ଜର୍ସି ବାଛୁରୀ। ତ ଏବେ ଆଙ୍କର ପ୍ରାୟ ଦିନକୁ ମାନେ ଦିନବେଳା ଦୁହାଁ ହେଉଛି ଆଉ ରାତି ବେଳା ଦୁହାଁ ହେଉଛି। ତ ଦିନବେଳା ଆଙ୍କର 10ରୁ 11 ଲିଟର ଆଉ ସନ୍ଧ୍ୟାବେଳେ 5ରୁ 6 ଲିଟର, ମାନେ ପାଖାପାଖି ସେଇ 16-17 ଲିଟର କ୍ଷୀର ଦେଉଛି ଗୋଟେ ଗାଈ ପର୍ କାପାସିଟି। ତ ଖାଇବାରେ ତ ଆଙ୍କର ଅବହେଳା ବିଲକୁଲ ବି ନାହିଁ, ତ ସେଥିପାଇଁ ମାନେ କ୍ଷୀର ଏଇଭଳି ପାଉଛନ୍ତି। ତ ଭାଇମାନେ, ଭିଡ଼ିଓ ଟିକେ ଛୋଟ ହେଇଯାଇପାରେ, ଆପଣମାନେ ମାଇଣ୍ଡ କରିବେନି। ଆପଣମାନେ ମୋତେ କମେଣ୍ଟ କରନ୍ତୁ ଭୁବନେଶ୍ୱରରେ ଆଉ କେଉଁଠି ନୂଆ ନୂଆ ସବୁ ଗାଈ ଫାର୍ମ ଅଛି। ତାପରେ ମୁଁ ଆପଣଙ୍କ ରେକମେଣ୍ଡ ଅନୁଯାୟୀ ସେଇ ଫାର୍ମକୁ ଭିଜିଟ୍ କରିବି ଏବଂ ଭଲ ଭଲ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆଣିବି। ତ ଆପଣ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଭିଡ଼ିଓ ଭଲ ଭଲ ଆଣିବି। ତ ଏବେ ଯିବା ମଉସାଙ୍କଠୁ ପଚାରି ରଖିବା ଗାଈ କେତେ କ'ଣ ସବୁ ଫ୍ୟାସିଲିଟି ସବୁ ଦେଇଛନ୍ତି ବା କ'ଣ ଲାଭ ପାଇଛନ୍ତି। ତେବେ ଚାଲନ୍ତୁ, ତାଙ୍କ ପାଖକୁ ଆମେ ଯିବା। ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସତ୍ୟଜିତ ଭିଲେଜ ବ୍ଲଗ୍ସ ଚ୍ୟାନେଲକୁ। ତ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ, ତାପରେ କେଉଁ କେଉଁ ବ୍ରିଡ଼ର ଗାଈ ଆପଣ ରଖିଛନ୍ତି ଗୋଟେ ଗୋଟେ କରି ଆମ ଦର୍ଶକମାନଙ୍କୁ ଚିହ୍ନାନ୍ତୁ, କେଉଁ କେଉଁ ବ୍ରିଡ଼ର ଗାଈ। ତ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଏଇଟା ଆମର ତ ସବୁ ଯାକ ଇଏ ଗିରି ଆଉ ଜର୍ସି ସବୁ।
ଏଇଟା କେଉଁ ବ୍ରିଡ଼ର ଗାଈ?
ଏଇଟା ହଉଛି ହଲିଷ୍ଟନ।
ଏଇଟା?
ସେଇଟା ସେଇ ହଲିଷ୍ଟନ।
ହଲିଷ୍ଟନ।
ହଁ, ସିଏ ଜର୍ସି।
ଏଇଟା?
ସିଏ ଜର୍ସି।
ଆଉ ସେଗୁଡ଼ା ସବୁ ତିନିଟା ଯେଉଁ ଅଛନ୍ତି?
ହଁ, ସିଏ ସେ 14 ଜର୍ସି।
ଜର୍ସି ଯଦି କିଏ ଲୋକମାନେ ପ୍ରଥମେ ଆଣୁଛନ୍ତି, ତାହେଲେ ଫାଷ୍ଟ ଫଳରେ କେତେ କ୍ଷୀର ଦେବ?
ଫାଷ୍ଟ
ଫଳରେ ଯେଉଁମାନେ ନୂଆ ଚାଷୀ ଯେଉଁମାନେ କରୁଛନ୍ତି ଆଣିକି।
ଫାଷ୍ଟ 14, 15 ଏମିତି ଦୁହାଁ ହେବେ ଆଉ।
ଆପଣ ଯେଉଁ ଗାଈ ଆଣିଥିଲେ, କେଉଁଠୁ ଆଣିଥିଲେ?
ଆମର ଆଣିଥିଲେ ଜଗତସିଂହପୁର ନିଆଳି।
ଆଚ୍ଛା, ଜଗତସିଂହପୁରରୁ।
ହଁ।
କେତେ ପ୍ରାଇସ୍ ପଡ଼ିଥିଲା ଗାଈଙ୍କର?
ଏ ରେଟ୍? ଗାଈ ଗୋଟାକ 40,000, 50,000।
ଜର୍ସି ହଲିଷ୍ଟନ?
ହଁ।
ସରକାରଙ୍କ ତରଫରୁ ଆପଣଙ୍କୁ କିଛି ମାନେ ସାହାଯ୍ୟ ମିଳିଛି କି?
ନା।
କାମଧେନୁ ଯୋଜନାରେ ଆପଣ ଆପ୍ଲାଏ କରିଛନ୍ତି ନା କରିନାହାନ୍ତି? ସରକାରଙ୍କ ଯେଉଁ ଗୋଟେ ସ୍କିମ୍ ଅଛି, କରିନାହାନ୍ତି ସେଥିରେ?
ନାଇଁ, ହେଇନି।
ତ ଯେଉଁ ନୂଆ ଚାଷୀମାନେ ଏମିତି ଗାଈ ରଖିବାକୁ ଚାହୁଁଛନ୍ତି, ଯୋଡ଼ାଇକି ତିନୋଟି ଗାଈରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାକୁ ଆପଣ କ'ଣ ମାନେ ଉପଦେଶ ଦେବେ? ଯଦି ସେମାନେ କରିବେ, ତାଙ୍କୁ କ'ଣ କଲେ ଯେ ସେମାନେ ଗାଈ ଚାଷ କରିପାରିବେ ଭଲରେ ଭଲରେ?
ହଁ, ଗାଈ ଆଣିଲେ ତା ଦେହରେ ଉପକୃତ ଅଛି ଯେ ତାଙ୍କ ଗାଈଙ୍କର ଖର୍ଚ୍ଚ, ଦାନା ଆଉ ମେଡ଼ିସିନ, ଔଷଧ ମେଡ଼ିସିନ, ଆକୁ ଚୁନି ଚୋକଡ଼ ସବୁ ଦେଲେ ଯାଇ ହେବ ନା, ମକା ଦାନା, ନଡ଼ା।
ହଁ ହଁ
ଆଉ ଆଙ୍କୁ ଦେଲେ ଯାଇ ଗାଈ
ତାହେଲେ ଲୋକମାନେ ଦୁଇଟି ଗାଈରୁ ମଧ୍ୟ ଆରମ୍ଭ କରିପାରିବେ ଗାଈ ଫାର୍ମ?
ହଁ।
ଯଦି କରିବାକୁ ଚାହିଁବେ କେଉଁ ଚାଷୀ?
ହଁ।
କରିପାରିବେ। ତାହେଲେ ଗାଈଙ୍କୁ କେଉଁ କେଉଁ ରୋଗ ହୁଏ, କେଉଁ କେଉଁ ପ୍ରକାରର?
ଗାଈକି ତ ବାବୁ ବିଭିନ୍ନ ପ୍ରକାର ରୋଗ, ଏ ଯେଉଁ ଗୋଟା ଏଇ ଯେଉଁ ଏଇଟା କ'ଣ, ହଁ ବା, ସେ ଯେଉଁ କ'ଣ ସେଟା ହେଇଥିଲା ମୁଁ ହଁ, ଫେଲେରିଆ।
ଫେଲେରିଆ? ଫେଲେରିଆ।
ଫେଲେରିଆ ତ ବେଶୀ ଯାଉଛନ୍ତି।
ଫେଲେରିଆ ରୋଗ କ'ଣ ପାଇଁ ହୁଏ?
ଏଇଟା କୋଉ ସକାଶେ? ଏ ହଁ।
ପାଣି ଯେଉଁ ବିଶୁଦ୍ଧ ପାଣି ଯେଉଁଗୁଡ଼ା ଖାଇଦେଲେ। ଆଉ ଯେଉଁ ଫାଟୁଆ ଯେଉଁ ଫଳିଯାଏ, ସେଗୁଡ଼ା ସବୁ କ'ଣ ମାନେ
ହଁ, ଲାମ୍ପି କହନ୍ତି ତାକୁ।
ହଁ।
ଲାମ୍ପି।
ଆଉ ଏପଟେ କ୍ଷୀରର ପ୍ରାଇସ୍ କେତେ ରହୁଛି ଯଦି ଲୋକାଲ ଲୋକମାନଙ୍କୁ ବିକା ହୁଏ, ଯଦି କେଉଁ ଚାଷୀ କରି?
40, 50।
50।
ଏମିତି ରହୁଛି। ସରକାରୀ ଟିକେ ସାହାଯ୍ୟ କଲେ ଆମକୁ ଟିକେ ଭଲ ହୁଅନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ସରକାରଙ୍କରୁ କି ପ୍ରକାରର ସାହାଯ୍ୟ ଆପଣଙ୍କୁ ଦରକାର?
ଆମର ଏଇ ଗୁହାଳ ଖଣ୍ଡେ କରନ୍ତୁ ଆଉ ଲୋନ୍ ଆକାର କିଛି ଦେଲେ ଗାଈ ଇନ୍ସୁରାନ୍ସ କରନ୍ତେ।
ହଁ, ଗାଈଙ୍କର ଇନ୍ସୁରାନ୍ସ ବି କରାହେଇନି?
କରାହେଇନି। ଆଉ ଡାକ୍ତର ଏଇଠି ଟିକେ ସାହାଯ୍ୟ ହେଲେ ଡାକ୍ତର ଚିକିତ୍ସା କରନ୍ତେ।
ଏପଟେ ଡକ୍ଟର ବି ନାହାନ୍ତି?
ଡକ୍ଟର ନାହାନ୍ତି।
ଆଚ୍ଛା।
ଏ।